ସ୍ୱାଗତମ ପିଲାମାନେ। ପିଲାମାନେ, ତୁମେମାନେ ନିଜ ନିଜ ଘରେ କେମିତି ଅଛ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ବହୁତ ଭଲରେ ଏବଂ ବହୁତ ସୁସ୍ଥ ଥିବ। ଏହା ସହିତ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ଦ୍ୱିତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟର ପାଠ 11ଟି ପଢ଼ିବା। ଏହି ପାଠ 11ରେ ଆଜି ଆମେ ଦୁଇଟି ଯୁକ୍ତାକ୍ଷର ଶିଖିବା, ତାହା ହେଉଛି ଅନ୍ଦ ଏବଂ ଅନ୍ଧ। ଅନ୍ଦ ନରେ ହଳନ୍ତ ଯୁକ୍ତ ଦ ସମାନେ ଅନ୍ଦ ହୋଇଥାଏ। ନରେ ହଳନ୍ତ ଯୁକ୍ତ ଧ ସମାନେ ଅନ୍ଧ ହୋଇଥାଏ। ଯାହାକି ଦୁଇଟି ଅକ୍ଷରର ମିଳନରେ ଯେଉଁ ଅକ୍ଷରଟି ସୃଷ୍ଟି ହୋଇଥାଏ ତାହା ହୋଇଥାଏ କ'ଣ? ଯୁକ୍ତାକ୍ଷର। ଅର୍ଥାତ୍ ଦୁଇଟି ଅକ୍ଷର ମିଶିକି ଯେଉଁ ଅକ୍ଷର ସୃଷ୍ଟି ହୋଇଥାଏ ତାହା ହିଁ ଯୁକ୍ତାକ୍ଷର। ତ ଏହି ଅନ୍ଦ ଏବଂ ଅନ୍ଧକୁ ଲଗାଇ ବର୍ତ୍ତମାନ ଆମେମାନେ କିଛି ଗୁଡ଼ିଏ ଶବ୍ଦ ଜାଣିବା, ତା ସହିତ ତାକୁ ମନେ ରଖିବା। ମନ୍ଦିର, ବନ୍ଧୁକ। ଆସ ଶବ୍ଦ ଗଢ଼ିବା। ନନ୍ଦ, କନ୍ଧ, ଜନ୍ଦା, ଧନ୍ଦା, ଚାନ୍ଦ, ବନ୍ଦର, କେନ୍ଦରା, ଚନ୍ଦନା, ବନ୍ଦନା, ସିନ୍ଦୁର, ଅନ୍ଧ, କନ୍ଧ, ବନ୍ଧ, ବନ୍ଧୁ, ସିନ୍ଧୁ, ବନ୍ଧନ, ସୁଗନ୍ଧ, ଗନ୍ଧକ, ଅନ୍ଧାର, ସୈନ୍ଧବ। ତ ପିଲାମାନେ, ଆଜି ଆମେ ପାଠ 11ରେ ଏକ ସୁନ୍ଦର ଗୀତଟିଏ ଶିଖିବା ଏବଂ ତାହାକୁ ମନେ ରଖିବା। ପୁରୀ ମନ୍ଦିର ଯିବାକୁ ହେଲେ ବାଟେ ନ ଚନ୍ଦନପୁର, ପିପିଲିଠାରେ ଚାନ୍ଦୁଆ ମିଳେ ଆହା କେଡ଼େ ସୁନ୍ଦର। ଅର୍ଥ ପୁରୀ ମନ୍ଦିର। ତ ପିଲାମାନେ ଦେଖ, ଏହି ପୃଷ୍ଠା 28ରେ ଶେଷରେ ଯେଉଁ ମନ୍ଦିରଟିଏ ଅଛି, ଆଚ୍ଛା କହିଲ ସେଇଟା କେଉଁ ମନ୍ଦିର? ଠିକ୍, ତାହା ହେଉଛି ଶ୍ରୀ ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର, ଯାହାକୁ ଆମେ ପୁରୀ ମନ୍ଦିର ବୋଲି କହିଥାଉ। କାରଣ ଏ ମନ୍ଦିରଟି କେଉଁଠି ଅଛି? ଠିକ୍, ଏହା ଅଛି ପୁରୀରେ। ସେଥିପାଇଁ ଏହି ମନ୍ଦିରକୁ ଆମେ ପୁରୀ ମନ୍ଦିର ମଧ୍ୟ କହିଥାଉ। ପୁରୀ ମନ୍ଦିର ଯିବାକୁ ହେଲେ ବାଟରେ ପଡ଼ିଥାଏ ଚନ୍ଦନପୁର। ପିପିଲିଠାରେ ଚାନ୍ଦୁଆ ମିଳେ ଆହା କେଡ଼େ ସୁନ୍ଦର। ଅର୍ଥାତ୍ ପିପିଲିରେ ମିଳୁଥିବା ଚାନ୍ଦୁଆ ହେଉଛି ସବୁଠାରୁ ସୁନ୍ଦର। କାଳିଆ ଦିଅଁ ନନ୍ଦର ପୁଅ, ହସନ୍ତି ମନ୍ଦ ମନ୍ଦ, ଯାଜପୁରର ବନ୍ଧୁଆ ଭାଇ ପାଇଁ କରିଲେ ଛନ୍ଦ। ଅର୍ଥ କାଳିଆ ଦିଅଁ ତାହେଲେ କାହାର ପୁଅ? ନନ୍ଦଙ୍କର ପୁଅ। ଯାହାକି ଆମେ କ'ଣ ଜାଣିଛେ, ଶ୍ରୀକୃଷ୍ଣ ମଧ୍ୟ ନନ୍ଦଙ୍କର ପୁଅ। ତ ଭଗବାନ ଶ୍ରୀକୃଷ୍ଣ ହିଁ ନିଜେ ଜଗନ୍ନାଥ ବୋଲି ସବୁଆଡ଼େ ମାନ୍ୟତା ଅଛି। ତାପରେ ଯାଜପୁରର ବାନ୍ଧୁଆ ପାଇଁ ସେ କେତେ ଛନ୍ଦ କରିଥିଲେ। ଜଗତନାଥ ଜଗତ ବନ୍ଧୁ କାହାକୁ ନାହିଁ ଭୀତ। ତ ଜଗତନାଥ କିଏ? ଜଗତର ନାଥ ବା ଆମ ସମସ୍ତମାନଙ୍କର ସ୍ୱାମୀ, ଯାହାକୁ ଆମେ କ'ଣ କହିପାରିବା? ମାଲିକ କହିପାରିବା। ଆମେ ତାଙ୍କର ସନ୍ତାନ, ତେଣୁ କାହାକୁ ନାହିଁ ଭୀତ। ତେଣୁ ତାଙ୍କ ସନ୍ତାନ ଯିଏ, ତାଙ୍କ ବନ୍ଧୁ ଯିଏ, ସିଏ ବା କାହିଁକି କାହାକୁ ଡରିବେ? କାନ୍ଧକୁ କାନ୍ଧ ମିଳାଇ ଚାଲ, ନାହିଁ ଜାତି ଅଜାତି। ଅର୍ଥ କାନ୍ଧକୁ କାନ୍ଧ ମିଳା, ଅର୍ଥ ଆଜିକା ସମୟରେ ଜାତି ଅଜାତି ଆଉ ନାହିଁ, ନା ଛୋଟ ନା ବଡ଼, ନା ନୀଚ ନା ଉଚ୍ଚ। ସେଥିପାଇଁ ଆମେ ସମସ୍ତେ ସମାନ, କାନ୍ଧକୁ କାନ୍ଧ ମିଳାଇ ଚାଲ, ଅର୍ଥ ସମସ୍ତେ ସମାନ କାମ କରିବା, ସମାନ ରହିବା, କିଛି ଉଚ୍ଚ ନୀଚ ନାହିଁ। ତ ପିଲାମାନେ, ଗୀତଟି କେମିତି ଲାଗିଲା? ଏହି ଗୀତରେ ଆମେ ମୁଖ୍ୟତଃ ଅନ୍ଧ ଓ ଅନ୍ଧକୁ ଲଗାଇ ବହୁତ ଗୁଡ଼ିଏ ଶବ୍ଦ ପଢ଼ିଲେ। ତ ତୁମ ପାଇଁ କାମ ହେଉଛି ଏହି ଅନ୍ଧ ଏବଂ ଅନ୍ଧକୁ ଏହି ଗୀତ ମଧ୍ୟରୁ ବାଛ। ତାହା ସହିତ ପାଠ 11ରେ ଆଜି ଆମେ ପଢ଼ିଲେ ଦୁଇଟି ଯୁକ୍ତାକ୍ଷର, ତାହା ହେଉଛି ଅନ୍ଦ ଏବଂ ଅନ୍ଧ। ତାକୁ ଲଗାଇ କିଛି ସୁନ୍ଦର ଶବ୍ଦ ଜାଣିଲେ, ତା ସହିତ ଏକ ସୁନ୍ଦର ଗୀତଟିଏ ପଢ଼ିଲେ। ତ ବର୍ତ୍ତମାନ ତୁମ ପାଇଁ ଗୃହକର୍ମ ହେଉଛି ଅନ୍ଦ ଓ ଅନ୍ଧକୁ ଲଗାଇ କିଛି ନୂତନ ଶବ୍ଦ ଓ ନୂତନ ବାକ୍ୟ ସଂଗ୍ରହ କର। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 29ରେ ଥିବା ତୁମ ପାଇଁ କାମର ସମସ୍ତ କାର୍ଯ୍ୟଗୁଡ଼ିକ କର। ତ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।